फाइनली मेरी शादी हो चुकी है और मेरे
ବର୍ତ୍ତମାନ ଆମର ବାଲି ଆସିଛି, ବର୍ତ୍ତମାନ ବାଲି ଖୋଲା ଚାଲିଛି। ସିମେଣ୍ଟ ବି ଆସିଯାଇଛି, ଦେଖିପାରୁଥିବେ। ତାପରେ ଆମ ପୁଅ ବି ସ୍କୁଲ ବାହାର କଲାଣି, ଦେଖାଉନି ଜାଲିର। ତାପରେ ସବୁ ବସିକି ମିଟିଂ ଚାଲିଛି। ତ ମାଛ ଆସି ରହିଛି। ହାତଟା ଉପରକୁ ଟେକି ରଖୁନୁ। ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଆସି ମାଛ ଫାଛ ସବୁ ରହିଯାଇଛି। ବର୍ତ୍ତମାନ ବର୍ଷା ପୁଣି ଦେଖନ୍ତୁ, ବର୍ତ୍ତମାନ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ବର୍ଷା ହେଉଛି। ଦେଖନ୍ତୁ, ପାଣି ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ। ଦେଖନ୍ତୁ, ମାନେ ଛାତ ଉପରୁ ଦେଖନ୍ତୁ କେତେ ପାଣି। ମାନେ ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ହେଉଛି। ଆମର ଗୋଟେ ଘରେ ବି ଦେଖନ୍ତୁ ପାଣି ପକେଇବ ମାନେ ବସ୍।
ଏଇଟା ରଖିଥା।
ବର୍ତ୍ତମାନ ଦିଦି ବି ଯାଇଛନ୍ତି ଆଉ ଭାଇ ଆସି ପାରିଲେ।
ଫ୍ୟାନ୍ଟା ଦିଅନି।
କଣ ପାଇଁ ହଠାତ୍ ଆସିଲେ?
ସେଟା ଖୋଲିଦଉନ ଯେଟା ପିନ୍ଧୁଛନ୍ତି।
କଣ ପାଇଁ ମାନେ
ତମେ କେଟା ଉପର ଖୋଲୁନ ନା ତଳଟା ଖୋଲୁନି? ଏ ଶଳା, ମୁଁ ଜାଣିପାରିଲିନି।
उन्होंने ऊपर का निकाल दिया, नीचे वाला नहीं निकाले।
ଦେଖିବା।
दो है ना यहाँ पे, नीचे वाला निकाल दिया, ऊपर वाला निकाल दिया, नीचे वाला नहीं निकाले।
ତଳଟା ଖୋଲା ଅଛି ସେ।
କଣ ଲଗାକୁ ପଡ଼ିବ?
ହୁଁ, ଭଲ ଲାଗୁନି।
अच्छा लग रहा है।
ଜୁସ୍ ଆଣିଥିଲି ମୁଁ ତ ନେଇକି। ବର୍ତ୍ତମାନ ସେବାରେ ଲାଗି ପଡ଼ିଛନ୍ତି ଦିଦିଙ୍କର। ନା ନା, ଯାହା ହଉ, ରେଡି ରେଡି। ମତେ ଭଳିଆ ଦିନେ ଘଷିଦିଅ, ମତେ ଭଳିଆ ଦିନେ ଘଷିଦିନ।
भूल गए।
ହଁ ନା।
ଯାଉନ, ମୁଣ୍ଡରେ ଟିକେ ଘଷି।
ତ ବର୍ତ୍ତମାନ ଦିଦି ସେବାରେ ପୁରା ଲାଗି ପଡ଼ିଛନ୍ତି। ନା ନା, କିନ୍ତୁ ଭଲ ଘଷୁଛ କିନ୍ତୁ ତମେ।
ଆରେ ମୁଁ ଟିକେ ମାରିଦେବି।
आप अच्छा घस रहे हो।
ଆରେ ମୁଁ ଟିକେ ମାରିଦେବି।
क्या?
पता है, पता है।
पता है, सच में आप बहुत अच्छे घस रहे हो। वो जो मुंड का पेन कम जाएगा।
कम नहीं, ज्यादा हो जाएगा।
आप क्या खा रहे हो? एक
मैं ଆଖୁ ଆଖୁ।
हाँ, कम जाएगा।
ଏଟା କଣ କହନ୍ତି ହିନ୍ଦୀରେ?
गन्ना।
ହଁ।
गन्ना।
ଗନା।
गन्ना।
ଗନ୍ନା, ଗନ୍ନା ନା କନ୍ନା?
ନାଇଁ, ଥାଉ ଥାଉ ଥାଉ, କେତେ ନାଇଁ ଥାଉ।
और आप
ନା ନା।
ନାଇଁ ଥାଉ। ନାଇଁ ଥାଉ।
ଏଇ ତୁ ତ ଗୋଟେ ପେସେଣ୍ଟ, ତୁ ମିଛ ବିଛଣାରେ ଶୋଇକି କହୁଛୁ ଟେକନି ଇଏ କର।
गरम लगा।
ହଁ ବା, ଦେହଟା ୱିକ୍ ହେଇଯାଇଛି ପୁରା।
ଏଇ ତମେ ତ ଉଠ, ଭିଡିଓ ମାର, ଏଇଠି ବସ, ଏଇଠି ବସ।
ସେଇଆ। ହୁଁ।
ଏବେ ଟିକେ ଅମୃତାଞ୍ଜନ ମାର। ମାରୁନୁ ଅମୃତାଞ୍ଜନ। ଦେଖନ୍ତୁ ଆମେ କରିଦେବି ମଡେଲ।
ହଁ।
मेरे बाल ऑयल लगाए हैं।
ହଁ, ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରେଡି ହେଲେଣି ପୁରା, ବର୍ତ୍ତମାନ ଯିବେ ପାର୍ଟିକି।
ଆଉ ଆରେ ମୋ ପାର୍ଲର ବାଲା ଆସିଛି।
ଆଉ କେତେ ଖୁସି ଅଛନ୍ତି ଆପଣ?
बहुत।
ତ ବର୍ତ୍ତମାନ ଦେଖନ୍ତୁ, ପାର୍ଲର ବି ଏପଟେ ତାଙ୍କୁ ମାନେ ନେଇକି ଆସିଛନ୍ତି ସାଙ୍ଗରେ, ସେମାନେ ବହୁତ ସେବା ଭଲ କରୁଛନ୍ତି କିନ୍ତୁ। ଇସ୍, ବାହାରେ ଟେନସନ୍ ନାହିଁ। ପ୍ରଶାନ୍ତ ଭାଇ ଡାକିଦେମି।
ଆଉ ଗୋଟେ ବୋଲେ ଯେ ଆମର ଶଳା।
ଛିଡ଼େଇ ଦବ ଚୁଟି ଫୁଟି ଗୁଡ଼ା।
ନା ନା, ତୁ ଟିକେ ଛିଡ଼େଇବୁନି।
କଣ ଜାଣିପାରୁନ, ମୁଁ ଏଠି ବସିଲା ସମୟ ତମେ ଏମିତି ମୁଁ ପୁଣି ବସତେ। ବର୍ତ୍ତମାନ ରାତି ପାଇଲା। ବର୍ତ୍ତମାନ ଦେଖୁଛୁ ଏପଟେ ବର୍ତ୍ତମାନ ଘର ବର୍ତ୍ତମାନ ଶୁଖିଯାଇଛି ପୁରା ପୁଟି। ତ ଦେଖନ୍ତୁ, ମାନେ ସକାଳୁ ବର୍ଷା ଉଠିଲାଣି। ବର୍ତ୍ତମାନ ମାର୍କେଟ ବାହାରିଛି, ବର୍ତ୍ତମାନ ମାର୍କେଟ ଯିମି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ବାଲି ଆସିକି ପଡ଼ିଗଲାଣି, କାହିଁକିନା ବର୍ତ୍ତମାନ ଆସିକି ପହଞ୍ଚିବେ ମିସ୍ତ୍ରୀ, ବର୍ତ୍ତମାନ କାମ ହେବ। ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି ବର୍ତ୍ତମାନ 7:30। ତ ଦେଖନ୍ତୁ, ବାଲି ମାନେ ସକାଳୁ ବର୍ଷା ହେଇକି ଯାଇଛି। ଏପଟେ ମା ସକାଳୁ ଉଠିକି ବସିଛି। ହସୁଛୁ କାଇଁ? ଆରେ ଆରେ, କ'ଣ ସକାଳୁ ମା ବର୍ତ୍ତମାନ ଉଠିକି ବସିଲାଣି। ସେ ଉଠିଲାଣି 4ଟା ବେଳୁ, ପୂଜା ଫୂଜା ସାରି ବର୍ତ୍ତମାନ ବସିଛି। ହଁ, ତ ପୂଜା କରୁଛି। ଦେଖନ୍ତୁ ତ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆସିବା। ବର୍ତ୍ତମାନ ସକାଳୁ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଆସିଲାଣି। ସବୁ ବର୍ତ୍ତମାନ ବାହାରେ ବସିଛନ୍ତି, ଚା ପିଉଛନ୍ତି। ପାଇଲି ବର୍ତ୍ତମାନ ବାହାରି ହେଲେଣି। ସକାଳୁ ବର୍ତ୍ତମାନ ଆମେ ବାହାରିବୁ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆଜି ଖରା ହବ ପ୍ରାୟ ଲାଗୁଛି, ଦେଖିବା କ'ଣ ହେଉଛି। ଟାଇଲ୍ ଚଏସ୍ କରିବା ପାଇଁ ଆସିଛୁ। ବର୍ତ୍ତମାନ ଟାଇଲ୍ ଚଏସ୍ ଚାଲିଛି। ତ ମାନେ କେଉଁଟା ନ ଫିକ୍ସ କରିପାରୁନୁ। ଏଇଟା ବଢ଼ିଆ ଲାଗୁଛି। ହେଁ।
वो बाथरूम में लगाते।
ଓ ବାଥରୁମ୍, ସରି ସରି, ମୁଁ ଜାଣିପାରିଲିନି। କେଉଁଟା ନେବା? ତ ମୋର ତ ଚଏସ୍ ଗୋଟେ ହେଇଛି ଏ ଭିତରଟା। ଦେଖୁଛି ଆପଣଙ୍କୁ, ମୋର ଚଏସ୍ ହେଇଛି ଏଇ ଜାଗାଟା। ଏଇଟା ଦେଖିପାରୁଥିବେ, ଦେଖ କେତେ ସୁନ୍ଦର ଲାଗୁଛି। କିନ୍ତୁ ପାୟଲର ଚଏସ୍ ନୁହଁ, ପାୟଲଙ୍କ ଚଏସ୍ ମୁଁ କହୁଛି।
कुछ भी मैंने तो बोली भी नहीं थी।
ପାୟଲ ଚଏସ୍ କରିଛନ୍ତି ଏଇଟା।
तो अच्छा लग रहा है, अच्छा लग रहा है वो भी।
ପାୟଲଙ୍କର ଏଇଟା ପାୟଲ ଚଏସ୍ କରିଛନ୍ତି। ତ ଦେଖନ୍ତୁ, କେତେ ସାରା ଜିନିଷ ଅଛି ଏପଟେ, ଗଣେଶ ମୂର୍ତ୍ତି, ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ମାର୍କେଟ, ଆମ ମାର୍କେଟ ପାଖର। ପାୟଲ ବି ଆସିଛନ୍ତି ନେବା ପାଇଁ। ଟୋଟାଲ ଦେଖନ୍ତୁ।
मैं तो आऊंगी ना, मैं तो हर जगह आऊंगी।
ହଁ ନା, ମୋର ବର୍ତ୍ତମାନ ଆସିଥିଲୁ ଟାଇଲ୍ସ ଦେଖିବା ପାଇଁ, ବର୍ତ୍ତମାନ ଦେଖିଦେଲୁ।
कहाँ नहीं आऊंगी।
ତ ମେନ୍ ହେଉଛି ଏବେ ଟାଇଲ୍ସ ପକାଇବା ପାଇଁ କାହିଁକିନା ଟାଇମ୍ ନାହିଁ, କାହିଁକିନା ମାନେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ପାୟଲଙ୍କର ଗୋଟେ ପୂଜା କରିବାର ଅଛି ଏଠି। କ'ଣ ସେ ପୂଜା ନା?
ମାନେ ଯାଦୁ।
ମାନେ ଦୁର୍ଗା ପୂଜାରେ ମାନେ ତାଙ୍କର ସେପଟରେ ଅଛି, ତ ସେ ପୂଜା ଗୋଟେ କରିବେ। ତ ସେଥିପାଇଁ ମାନେ ଟାଇଲ୍ସ ଏବେ ପକେଇ ହେବନି। ତ କାଲି କ'ଣ କରିବା ଦେଖିବା। ତ ହଁ, ଆଉ ଗୋଟେ କଥା ଯେ ମାନେ ସବୁ ପ୍ରକାର ତ କାମ ଚାଲିଛି। ତ ଏବେ ଯାଉଛି ଟିକେ, ଆଉ ଟିକେ କାମ ଅଛି, ତ ସାରିକି ଆସିବି।